ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ତୁଳସୀ ଚୟନ ନିଷେଧ କାଳ। କେଉଁ ଦିନ ତୁଳସୀ ତୋଳିବା ନିଷେଧ? ଦେଖନ୍ତୁ, ଅସିତା ତୁଳସୀ ସେତ୍ୱା ଯୋ ପୂଜା କୁରୁତେ ନର, ଯୋ ପରାହତ ଭବେ ସତ୍ୟଂ ତତ ସର୍ବଂ ନିଷ୍ଫଳଂ ଭବତେ। ପୂର୍ଣ୍ଣମାୟା ଅମାବାସ୍ୟା ଦ୍ୱାଦଶଂ ରବିଶଙ୍କର୍ମେ ତୈଳଭଙ୍ଗେ ପପ୍ୟସ୍ଥାନତ ବା ମଧ୍ୟାହ୍ନ ନିଶି ସନ୍ଧ୍ୟାୟା ଔଶୌଚେ ଶୁଚିକାଳେ, ଔଶୌଚେ ଶୁଚିକାଳେ ବା ରାତ୍ର ବା ସନିଦ୍ରା ନରା ତୁଳସୀ ଯେ ବିସିଚନ୍ତି, ତୁଳସୀ ଯେ ବିସିତନ୍ତି ତେ କୃତନ୍ତି ହରେ ଶିର। ଯେଉଁମାନେ ସ୍ନାନ ନ କରି ତୁଳସୀକି ଚୟନ କରନ୍ତି, ପୂର୍ବକ ବିଷ୍ଣୁ ପୂଜା କରନ୍ତି, ସେଇ ପୂଜା ନିଷ୍ଫଳ ହୁଏ ଏବଂ ସେ ଲୋକ ଅପରାଧୀ ହୋଇଥାଏ। ପୂର୍ଣ୍ଣିମା ତିଥି, ଅମାବାସ୍ୟା ତିଥି, ଦ୍ୱାଦଶୀ ତିଥି, ସଂକ୍ରାନ୍ତି ବା ଯେକୌଣସି ଲୋକ ତୈଳ ଲଗାଇ ବା ଅଗାଧୁଆରେ ମଧ୍ୟାହ୍ନ ସମୟରେ, ରାତ୍ର ବା ସନ୍ଧ୍ୟା ସମୟରେ, ଔଷଧ କାଳରେ, ଶୁଚି ହେବା ବେଳରେ କିମ୍ବା ରାତ୍ରର ପିନ୍ଧିଥିବା ଲୁଗା ନ ବଦଳାଇ ଯେଉଁମାନେ ତୁଳସୀ ତୋଳନ୍ତି, ସେମାନେ ବିଷ୍ଣୁଙ୍କର ମସ୍ତକ ଛେଦନ କରନ୍ତି ବୋଲି ଜାଣିବ। ଯେଉଁ ନାରୀ ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ତୁଳସୀ ମା ଭଗବତୀକି ପୂଜା କରନ୍ତି, ସେଇ ନାରୀ ସୌଭାଗ୍ୟବତୀ ହୁଅନ୍ତି। ଯେଉଁ ପୁରୁଷ ବିଷ୍ଣୁ ବା ଶାଳଗ୍ରାମକୁ ପୂଜା କରନ୍ତି, ସେମାନେ ବୈକୁଣ୍ଠରେ ସ୍ଥାନ ପାଇଥାନ୍ତି। ତୁଳସୀକୁ ଗୋଟେ ଗଛ ବୋଲି କେବେ ଭାବିବେ ନାହିଁ। ତୁଳସୀ ସ୍ୱୟଂ ମା ଭଗବତୀ। ଯେଉଁ ଘରେ ସକାଳେ ଏବଂ ସନ୍ଧ୍ୟାରେ ତୁଳସୀ ଦେବୀକୁ ପୂଜା କରାଯାଏ, ସେ ଘର ସ୍ୱୟଂ ବୈକୁଣ୍ଠ ସମାନ। ପ୍ରତ୍ୟେକ ନାରୀ ଲୁଗା ପିନ୍ଧି ଓଢ଼ଣୀ ଦେଇ ପୂଜା କରିବେ। ଆସନ ଉପରେ ଆସନ ପକାଇ ପୂଜା କରିବା ଠିକ୍ ନାହିଁ, ଗୋଟିଏ ଆସନ ପକାଇ ପୂଜା କରିବେ। ଲୁଗା ଉପରେ ବା ଲୁଗା ପିନ୍ଧି, ନାଇଟ୍ ଉପରେ ଲୁଗା ପିନ୍ଧି ପୂଜା କରିବା ଏହା ଶାସ୍ତ୍ରମତ ନୁହେଁ। ତୁଳସୀ କେବେ ବି ବାସି ହୁଏ ନାହିଁ। ତିଷ୍ଠେ ପଞ୍ଚଦିନ ପଦ୍ମ ମାଳତୀ ସୁଦମାତ୍ରଙ୍ଗା ତୁଳସୀ ସର୍ବଦା ସୁଧା ତଥା ବିଳ ତଳା ନୀଚ। ପଦ୍ମ 5 ଦିନ ଧରି ଶୁଦ୍ଧି ହୋଇଥାଏ, ଅଁଳା ପତ୍ର 2 ଦିନ ଧରି ଶୁଦ୍ଧି ହୋଇଥାଏ, ମାଳତୀ ଶୁକ୍ଳ ମାତ୍ର ଶୁଦ୍ଧ ହୋଇଥାଏ, କିନ୍ତୁ ତୁଳସୀ ଏବଂ ବେଲପତ୍ର ସର୍ବଦା ଶୁଦ୍ଧି ହୋଇଥାଏ। ଜାଣିଦେଲେ। ନମସ୍କାର, ଜୟ ଜଗନ୍ନାଥ।